ହେଉଛି ଭୀଷଣ ବାତ୍ୟା ଶକ୍ତି। ଶକ୍ତିକୁ ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। 7 ତାରିଖ ପର୍ଯ୍ୟନ୍ତ ମହାରାଷ୍ଟ୍ରରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ମୁମ୍ବାଇ, ରାୟଗଡ଼, ରତ୍ନଗିରି, ପାଲଘର ଏବଂ ସିନ୍ଧୁଦୁର୍ଗରେ ଅଧିକ ପ୍ରଭାବ ପଡ଼ିବ। ତେବେ ପବନ ସହ ପ୍ରବଳ ବର୍ଷା ନେଇ ବି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ ବି ଦିଆଯାଇଛି। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ପଶ୍ଚିମ ଦିଗରେ ଗତି କରୁଛି ଭୀଷଣ ବାତ୍ୟା ଶକ୍ତି। ପରବର୍ତ୍ତୀ ସମୟରେ ଏହା ଅତି ଭୀଷଣ ବାତ୍ୟାରେ ପରିବର୍ତ୍ତନ ହେବ। ବର୍ତ୍ତମାନ ଏହା ଦ୍ୱାରକାଠାରୁ 420 କିଲୋମିଟର ଦୂରରେ ଅଛି, ଯାହା ଯୋଗୁଁ ସମୁଦ୍ରରେ ଉଚ୍ଚ ଜୁଆର ଉଠିବାର ସମ୍ଭାବନା ଅଛି। ପୂର୍ବ ବିଦର୍ଭ, ମରାଠାୱାଡ଼ା ଅଞ୍ଚଳରେ ଅତି ପ୍ରବଳ ବର୍ଷା ହୋଇପାରେ। ଆଲର୍ଟ କରାଯାଇଛି ମହାରାଷ୍ଟ୍ରକୁ ଏବଂ ବିଭିନ୍ନ ଅଞ୍ଚଳକୁ। ମହାରାଷ୍ଟ୍ରର 7 ତାରିଖ ଯାଏ ମହାରାଷ୍ଟ୍ରରେ ପ୍ରବଳ ବର୍ଷା ରହିବ। ଭୀଷଣ ବାତ୍ୟା ଶକ୍ତି ଯେହେତୁ ମହାରାଷ୍ଟ୍ର ମୁହାଁ ହୋଇଛି ଏବଂ ମୁମ୍ବାଇ, ରାୟଗଡ଼, ରତ୍ନଗିରି, ପାଲଘର ଏବଂ ସିନ୍ଧୁଦୁର୍ଗରେ ଏହାର ଅଧିକ ପ୍ରଭାବ ରହିବ। ପବନ ସହ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେଥିପାଇଁ ସମୁଦ୍ରକୁ ମତ୍ସ୍ୟଜୀବୀମାନଙ୍କୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ପଶ୍ଚିମ ଦିଗରେ ଗତି କରୁଛି ଭୀଷଣ ବାତ୍ୟା ଶକ୍ତି। ପରବର୍ତ୍ତୀ ସମୟରେ ଏହା ଅତି ଭୀଷଣ ବାତ୍ୟାରେ ପରିଣତ ହେବ। ସହଯୋଗୀ କାମରାଜ ଅଛନ୍ତି ଆମ ଫୋନ୍ ଲାଇନ୍ରେ। କାମରାଜ, ଶକ୍ତିର ଅଧିକ ଅପଡେଟ୍ ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଗତିପଥ ଏବଂ ତାର ବେଗ ନେଇ।
ଶକ୍ତି ଆରବ ସାଗରରେ ସୃଷ୍ଟି ହୋଇଥିଲା, ତା ବର୍ତ୍ତମାନ ପଶ୍ଚିମ ଦିଗରେ ଗତି କରୁଛି, ଅର୍ଥାତ୍ ଭାରତଠୁ ଦୂରକୁ ଯାଉଛି, ତା ଓମାନ ଆଡ଼କୁ ଗତି କରୁଛି ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଏବଂ ତା ଏକ ଭୟଙ୍କର ସାମୁଦ୍ରିକ ଝଡ଼ ବା ସିଭିୟର ସାଇକ୍ଲୋନିକ ଷ୍ଟର୍ମର ରୂପ ନେଇସାରିଛି ଏବଂ ଯାହା ବର୍ତ୍ତମାନ ଘଣ୍ଟା ପ୍ରତି ବେଗ ରହିଛି, ଯୋଉ ସର୍ବାଧିକ ଗତି ଅର୍ଥାତ୍ ଗଷ୍ଟିଂ ସ୍ପିଡ କୁହାଯାଏ, ତା ବର୍ତ୍ତମାନ 115 କିଲୋମିଟର ରହିଛି ଏବଂ ଏହା ଧୀରେ ଧୀରେ ଅଧିକ ବୃଦ୍ଧି ପାଇବ ଏବଂ 135 କିଲୋମିଟର ବେଗ ମଧ୍ୟ ପବନ ବହିବାର ସମ୍ଭାବନା ଅଛି। କିନ୍ତୁ ତାପରେ ଏହାର ଗତି ଅର୍ଥାତ୍ ଦିଗ ବଦଳାଇବ ଏବଂ ପୁଣି ପୁନର୍ବାର ଯୋଉ ପଶ୍ଚିମକୁ ଯାଉଛି, ପୁଣି ଏଥିରେ ୟୁଟର୍ନ କରି ପୂର୍ବ ଦିଗକୁ ଗତି, ଅର୍ଥାତ୍ ଭାରତ ମୁହାଁ ହବ ବାତ୍ୟା। ଏବଂ କିନ୍ତୁ ସବୁଠୁ ଭଲ କଥା ହଉଛି ଏବଂ ଆଶ୍ୱସ୍ତିକର କଥା ହଉଛି, ଯେତେବେଳେ ଏହା ଭାରତ ମୁହାଁ ହବ, ଅର୍ଥାତ୍ ପଶ୍ଚିମ ଭାରତ ମୁହାଁ, ଅର୍ଥାତ୍ ମୁମ୍ବାଇ ବା ଗୁଜରାଟ ଏଇ ଅଞ୍ଚଳ, ମହାରାଷ୍ଟ୍ର ଏଇ ଅଞ୍ଚଳ ମୁହାଁ ହବ, ଧୀରେ ଧୀରେ ତା ଦୁର୍ବଳ ହବ ଏବଂ ଧୀରେ ଧୀରେ ତା ଦୁର୍ବଳ ହୋଇ ସମୁଦ୍ର ଭିତରେ ହିଁ ସାମୁଦ୍ରିକ ଭୟଙ୍କର ସାମୁଦ୍ରିକ ଝଡ଼ରୁ ସାମୁଦ୍ରିକ ଝଡ଼ ଏବଂ ତାପରେ ଏକ ଡିପ୍ ଡିପ୍ରେସନର ରୂପ ନେଇପାରେ ଗୋଟେ ସମ୍ଭାବନା ରହିଛି। ଏବଂ ଯଦି ଏହା ଭାରତ ଆଡ଼କୁ ଆସେ, ଆଶ୍ୱସ୍ତିକର ଖବର, ସେତେବେଳେ ବାତ୍ୟାର ରୂପ ବୋଧହୁଏ ଆଉ ନଥିବ, ତା ଡିପ୍ରେସନର ପରିଣତ ହୋଇସାରିଥିବ। ଯଦିଓ ଡିପ୍ରେସନରେ ପରିଣତ ହେଲେ ମଧ୍ୟ, ପବନ ନହେଲେ ମଧ୍ୟ, ବିଶେଷ କରି ମୁମ୍ବାଇ ବା ଏଇ ସବୁ ଅଞ୍ଚଳରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଭୟଙ୍କର ବର୍ଷା ବା ଯୋଉଟା କୁହନ୍ତି extremely rainfall, extremely severe rainfall ଯୋଉଟା କୁହାଯାଏ, ଅତ୍ୟନ୍ତ ପ୍ରବଳ ବର୍ଷା, ସେଭଳି ବର୍ଷା ଆମେ ପଶ୍ଚିମ ଭାରତରେ ବା ବିଶେଷ କରି ମୁମ୍ବାଇରେ ଆମେ ଦେଖିବାକୁ ମିଳିପାରେ। ମୁମ୍ବାଇ ବା ମହାରାଷ୍ଟ୍ର ବିଭିନ୍ନ ଅଞ୍ଚଳରେ, ଉପକୂଳ ଅଞ୍ଚଳରେ ସେଭଳି ପ୍ରବଳ ବର୍ଷା ଦେଖିବାକୁ ମିଳିବାର ସମ୍ଭାବନା ରହିଛି।
ନିହାତି ଭାବରେ କେବଳ ପ୍ରବଳ ବର୍ଷା ନା ଭୟଙ୍କର ବେଗରେ ପବନ ମଧ୍ୟ ବହିବା ନେଇ ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ?
ଦେଖନ୍ତୁ, ବର୍ତ୍ତମାନ ସମୁଦ୍ର ଭିତରେ ଭୟଙ୍କର ପବନ ପ୍ରବାହିତ ହେଉଛି, ବିଶେଷ କରି 110ରୁ 120 କିଲୋମିଟର ବେଗରେ। କିନ୍ତୁ ଯାହା ଆକଳନ ରହିଛି ଭାରତୀୟ ପାଣିପାଗ ବିଭାଗରେ, ଏହା ଧୀରେ ଧୀରେ ଦୁର୍ବଳ ହେବ ଏବଂ ଯେତେବେଳେ ଭାରତ ସ୍ଥଳଭାଗ ମୁହାଁ ହୋଇଥିବ, ସେତେବେଳେ ହୁଏତ ସମ୍ପୂର୍ଣ୍ଣ ଭାବେ ଦୁର୍ବଳ ହୋଇ ଗୋଟେ ଡିପ୍ରେସନର ରୂପ ନେଇଥିବ ଏବଂ ସେଥିପାଇଁ ସେତେବେଳେ ପ୍ରବଳ ପବନ ନୁହେଁ, କିନ୍ତୁ ପ୍ରବଳ ବର୍ଷାର ସମ୍ଭାବନା ନିଶ୍ଚିତ ଭାବେ ରହିଛି।
ନିହାତି ଧନ୍ୟବାଦ କାମରାଜ ସବିଶେଷ ତଥ୍ୟ ପାଇଁ। ବର୍ତ୍ତମାନ ବାତ୍ୟା ଶକ୍ତି, ଭୀଷଣ ବାତ୍ୟା ଶକ୍ତି ଯେହେତୁ ମହାରାଷ୍ଟ୍ର ମୁହାଁ ହେଉଛି, ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ବିଶେଷ ଭାବରେ 7 ତାରିଖ ପର୍ଯ୍ୟନ୍ତ ମହାରାଷ୍ଟ୍ରରେ ପ୍ରଭାବ ଏହାର।